ତିହିଡ଼ିବ୍ଲକ ଅନ୍ତର୍ଗତ ଦାହାପାଣିଆ ସହକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ବାର୍ଷିକ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଅଛି। ଏ ସଭାରେ କ୍ୟାମ୍ପ କମାଣ୍ଡର ଲଫ୍ଟନାଲଣ୍ଡ ଏସ,ଏସ ରଘୁବଂଶୀ ସଭାର ଦାୟିତ୍ୱ ନେଇଥିବା ବେଳେ ଏନସିସି ଡାଇରେକ୍ଟର କଟକ ମୁଖ୍ୟ ସତ୍ୟବ୍ରତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନସିସି ଅର୍ଗାନାଇଜେସନ ଏବଂ ଏନସିସି କ୍ୟାମ୍ପମାନଙ୍କୁ ଦେଶ ଗଠନରେ ଗୁରୁ ଦାୟିତ୍ୱକୁ ଆଲୋଚନା କରିଥିଲେ। ଏ ସଭାରେ ସମ୍ମାନିତ ଅତିଥି ବୃନ୍ଦ ଓ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ସତ୍ୟବ୍ରତ ସ୍ୱାଇଁ, ଡିରେକ୍ଟର ଏନସିସି ଆଉ ଗ୍ରୁପ୍ କମାଣ୍ଡର ଏନସିସି କଟକ। ଆଣ୍ଡ ମୁଁ ଆଜି ଏଠି ଯେଉଁ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ହେଉଛି 7 ଓଡ଼ିଶା ବାଟାଲିୟନର, ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛି।
କ'ଣ କହିବେ ସାର୍, ଯେଉଁ ପିଲାମାନଙ୍କର ଏନସିସି ବିଷୟରେ, କେଉଁ କେଉଁ ଏରିଆର ସବୁ ପିଲା ଆସିଥିଲେ?
ଏନସିସିର ସବୁଠୁ ବଡ଼ ଜିନିଷଟା ଯେଉଁଟା ସଦାବେଳେ ଆମେ ସମସ୍ତେ ଜାଣିବା ଦରକାର କି ନେକ୍ସଟ 10 ବର୍ଷ ଭିତରେ ଦେଶ ଆମର 15ରୁ 35 ବର୍ଷ ଭିତରେ 70% ଆମର ପପୁଲେସନ୍ ଥିବ। 150, 160 କୋଟି ହେଲା ବେଳକୁ 100 କୋଟି ଲୋକ ଯୁବାପିଢ଼ି ଥିବେ। ସେଇ ଯୁବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଲା ଏନସିସି। ଆଣ୍ଡ ଆଜିକା ଡେଟ୍ରେ ଯେଉଁ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରୁଛେ, ସେଠି ଲଗଭଗ 4ରୁ 5 ଡିଷ୍ଟ୍ରିକ୍ଟ, ଯେଉଁଟାକି 7 ଓଡ଼ିଶା ବାଟାଲିୟନ୍ ଆମ ଓଡ଼ିଶାର ସବୁଠୁ ବଡ଼ ବାଟାଲିୟନ୍, ଯେଉଁଠି 4500 ପାଖାପାଖି କ୍ୟାଡେଟ୍ସ ଅଛନ୍ତି। 4ରୁ 5 ଡିଷ୍ଟ୍ରିକ୍ଟର ପିଲାମାନେ ଆସିଛନ୍ତି। 600 ପିଲାଙ୍କର ଏ କ୍ୟାମ୍ପ ହେଇଛି। ଆଣ୍ଡ ଏଇ କ୍ୟାମ୍ପ ଥ୍ରୁରେ ଆମେ ବେସିକାଲି ଏକ ସୁଯୋଗ ଦେବାକୁ ଚାହୁଁଛୁ ପିଲାଙ୍କୁ, ଯେଉଁଥିରେ କି ସେମାନେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ, ଯେଉଁଟା ମିଲିଟାରୀ ଟ୍ରେନିଂ, ଯେଉଁଟା ବେସିକ୍ ମିଲିଟାରୀ ଟ୍ରେନିଂ ହେଇଗଲା, ଡିସିପ୍ଲିନ୍ ହେଇଗଲା, ଟାଇମ୍ ମ୍ୟାନେଜମେଣ୍ଟ ହେଇଗଲା, ଏଇସବୁ ଜିନିଷର ତାଙ୍କୁ ଏଠି ଦିଗ୍ଦର୍ଶନ ଦିଆଯାଉଛି।
ସାର୍, ଗୋଟେ କଥା ଅଛି, ଓଡ଼ିଶାରେ ସବୁଆଡ଼େ କ୍ୟାମ୍ପ ହେଉଛି। ଆଜି ଯେଉଁ 7 ବାଟାଲିୟନ୍ ଏନସିସିର ମୁଖ୍ୟ ଆକର୍ଷଣ କ'ଣ ଅଛି?
ଦେଖନ୍ତୁ, 7 ଓଡ଼ିଶା ବାଟାଲିୟନର ସବୁଠୁ ବଡ଼ ଯଦି ମୁଁ ଆଜି କହିବି କି ମୁଁ ଆଜି ଯେତେବେଳେ ଏଠି ଆଡ୍ରେସ୍ କରୁଥିଲି, ସେଠି ଆମେ ଜଣାଇଦେବାକୁ ଚାହୁଁଛି ସମସ୍ତଙ୍କୁ କି 7 ଓଡ଼ିଶା ବାଟାଲିୟନର ଏବେ ଅଗ୍ନିବୀରରେ, ଯେଉଁଟା ଆର୍ମି, ନେଭି, ଏୟାରଫୋର୍ସ, ଅଗ୍ନିବୀରରେ ଲଗଭଗ 25 ଜଣ କ୍ୟାଡେଟ୍ ସିଲେକ୍ଟ ହେଇସାରିଲେଣି, ଯେଉଁଟାକି ଏବେ ଓଡ଼ିଶାର 28ଟା ବାଟାଲିୟନ ଭିତରୁ ସବୁଠୁ ଟପ୍ରେ ଏବେ ଚାଲିଛି। ସେକେଣ୍ଡ, ଯେତେବେଳେ ମୁଁ ଆଜି ଆଡ୍ରେସ୍ କରୁଥିଲି ପିଲାମାନଙ୍କୁ, ତାଙ୍କ ସହିତ କଥା ହେଉଥିଲି, ବାର୍ତ୍ତାଳାପ ହେଉଥିଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା କି 600 ଭିତରୁ ଆଟଲିଷ୍ଟ 250 ପିଲା ଏମିତି ଅଛନ୍ତି ଯେଉଁମାନେ ଚାହେ ୟୁନିଫର୍ମଡ ଫୋର୍ସ, ଯେଉଁଟାକୁ ଆମେ ବେଲ୍ଟ ଫୋର୍ସ କହୁଛେ, ଚାହେ ଆର୍ମି, ନେଭି, ଏୟାରଫୋର୍ସ ହେଇଗଲା, ପୋଲିସ ହେଇଗଲା, SDRF, NDRF, paramilitary forces, fire services, ଏଇ ସବୁଥିରେ ପିଲାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଯୋଗଦାନ ଦେବା ପାଇଁ। And I must compliment the CO Lieutenant Colonel Raghuvanshi ଆଉ ତାଙ୍କ ଟିମ୍, ତାଙ୍କ SM ଆଉ ଯେଉଁମାନେ ଏଠି ଅଛନ୍ତି, ତାଙ୍କ ଏଏନ୍ଓସ୍, ତାଙ୍କ PI staff. ବହୁତ ମାନେ ଷ୍ଟ୍ରକ୍ଚର୍ଡ ୱେରେ ସବୁ ଜିନିଷର ଟ୍ରେନିଂ ଏଠି ହେଉଛି। ଏତେ କ୍ୟାମ୍ପ ଭିତରୁ କିନ୍ତୁ ବଡ଼ ଜିନିଷଟା ଏହା ମୁଁ କହିଲି କି ପିଲାଙ୍କର ମୋଟିଭେସନ୍ ଦେଖିକି, ତାଙ୍କ ଖୁସି ଦେଖିକି, ତାଙ୍କ ଏନ୍ଥୁଜିଆଜମ୍ ଦେଖିକି ବହୁତ ଖୁସି ଲାଗିଲା।
Thank you.
S.S. Raghuvanshi, Commanding Officer of 7 Odisha NCC Battalion, Bhadrak. In the series of camps, this is the second annual training camp which we are conducting here at Government SSD Higher Secondary School, Dahapania. A total of 600 senior division, junior division, senior wing and junior wing cadets are attending this camp. During the course of the training, we are giving them exposure to the regimental way of life. At the same time, we are also giving them exposure in firing, in basic military tactics, map readings, and various other issues. All these topics are very, very relevant, and this is going to be very, very handy as and when they would like to join the armed forces. In addition to that, we are also providing them training so that their overall personality that improves, and wherever they go, in whichever walk of life, they will become a successful person, and at the same time they will be able to contribute in the best of their capability for the nation.